ପିଲାମାନେ, କୋଳିବାଲି ବୁଦ୍ଧି ଶିଖିଲା ଗପ ଶୁଣିବା। ମୀନା ବହୁତ ଚାଲାକ ଝିଅ ଥିଲା। କିଏ? ମୀନା। ଥରେ କୋଳିବାଲିଠୁ ସେ କୋଳି କିଣିଲା। ମୀନା କୋଳି କିଣିଲା। କୋଳିବାଲି ନିକିତିରେ କୋଳି ଓଜନ କଲା। କୋଳି ଯେଉଁ ପାଲାରେ ରଖିଲା ତାହା ଉପରକୁ ହେଲା ଓ ବଟକରା ପଟ ତଳକୁ ଗଲା। ବାଁ ପଟେ ରହିଲା ବଟକରା, ଡାହାଣ ପଟେ ରହିଲା କୋଳି। କୋଳିବାଲି କୋଳି ଦେଲା। ମୀନା ଲକ୍ଷ୍ୟ ରଖିଥିଲା। ମୀନା କ'ଣ କଲା? ଲକ୍ଷ୍ୟ ରଖିଥାଏ, କେଉଁ ପଟ ତଳ ହେବ, କେଉଁ ପଟ ଉପରକୁ ହେବ, ସେ ଦେଖୁଥିଲା। କହିଲା, ମାଉସୀ, ମୋତେ କାହିଁକି କମ୍ କୋଳି ଦେଲ? ସେ ଦେଖୁଛି ହେଲା। କୋଳିବାଲି କହିଲା, କମ୍ ହେଲେ ତୋତେ ନେବାକୁ ସୁବିଧା ହେବ। ମୀନା କିଛି ପଇସା କୋଳିବାଲିକୁ ଦେଲା। କୋଳିବାଲି ପଇସା ଗଣିଲା, ଦେଖିଲା କମ୍ ପଇସା ଅଛି। ମୀନା ବହୁତ ଚାଲାକ ତ, ବୁଝିପାରିଲ? ସେ ସବୁ ଲକ୍ଷ୍ୟ କରିଥାଏ। ସେ ମୀନାକୁ କହିଲା, ତୁମେ କମ୍ ପଇସା ଦେଇଛ। ମୀନା କହିଲା, କମ୍ ପଇସା ଗଣିବା ସହଜ ନୁହେଁ କି ମାଉସୀ? କୋଳିବାଲି ବୁଦ୍ଧି ଶିଖିଲା। ସେ କେବେ ଆଉ କାହାକୁ କମ୍ କୋଳି ଦେଲା ନାହିଁ। ମୀନା ଚାଲାକ ଥିଲା ନା ହୁଣ୍ଡିଟା ଥିଲା? କେମିତି ଚାଲାକ ଥିଲା କହିଲ? କେଉଁ ପଟେ ବଟକରା ଥିଲା? ବାଁ ପଟରେ ଥିଲା। ଡାହାଣ ପଟରେ କ'ଣ ଥିଲା? କୋଳି ଥିଲା। ସେ ଲକ୍ଷ୍ୟ କରିଥିଲା କେଉଁ ପଟ ଉପରକୁ, କେଉଁ ପଟ ତଳ, ଟଙ୍କା କେଉଁଟା କମ୍, କେଉଁଟା ବହୁତ, ସବୁ ଦେଖିଥିଲା ନାଇଁ? ତେଣୁକରି ତମେ ଚାଲାକ ହବ ନା ହୁଣ୍ଡି ହବ? ଚାଲାକ ହବ। କାହା ଭଳିଆ? ମୀନା ଭଳିଆ ହବ। ହେଲା। ଆଉ ଯଦି ହୁଣ୍ଡି ହବ କ'ଣ ହବ? ତମେ ବୁଦ୍ଧି ତମର ଅକଲ ଗୁଡ଼ୁମ ହେଇଯିବ ନାଇଁ କି? ତମେ ସବୁ ଚାଲାକ ହବ। ହଉ, ସବୁ ତାଳି ମାର।